ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣଙ୍କ ସୋମବାର ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବଡ଼ ବୟାନ ଦେଇଛନ୍ତି। ଭିନ୍ନ ହୋଇ ରହୁଥିବା ପୁଅଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ। 6 ମାସ ମଧ୍ୟରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ହିତାଧିକାରୀଙ୍କ ଚୟନ ତ୍ରୁଟି ରହିଲେ ଅଧିକାରୀଙ୍କ ଦାୟିତ୍ୱ ରହିବ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷା ପରିବାରକୁ ଖୁସି ଖବର ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ଆବାସରୁ ବଞ୍ଚିତ ହେଉଥିବା ଲକ୍ଷ ଲକ୍ଷ ଗରିବ, କିନ୍ତୁ ମୋହନ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ ଦିଆଯାଇଅଛି। ଅନେକ ଯୋଜନାରେ ଦେଶରେ ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ଦେଶରେ କୋଟି କୋଟି ଲୋକ ସରକାରୀ ଯୋଜନାରେ ଲାଭ ଉଠାଉଛନ୍ତି। ନିଜର ଏକ ଘର ରହିବା ସମସ୍ତଙ୍କ ଜୀବନରେ ଏକ ବଡ଼ ସ୍ୱପ୍ନ। କିନ୍ତୁ ଅନେକ ଲୋକ ଘରର କରିବା ପାଇଁ ପର୍ଯ୍ୟାପ୍ତ ପୁଞ୍ଜି ସଂଗ୍ରହ କରିପାରନ୍ତି ନାହିଁ। ଏହିପରି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। 2015ରେ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟ ମାନଦଣ୍ଡ ରହିଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନ କରିବା ପାଇଁ ବାର୍ଷିକ ଆୟ ପରିବାର ଆୟ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। 3 ଲକ୍ଷରୁ କମ୍ ହେଉଥିବା ଲୋକଙ୍କ ପାଇଁ ଏହି ଯୋଜନାରେ ଲାଭ ପାଇପାରିବେ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି, ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାର ତରଫରୁ ଆର୍ଥିକ ସହାୟତା ଦିଆଯିବ। ବାପାଙ୍କଠାରୁ ଅଲଗା ହୋଇ ଭିନ୍ନ ପରିବାରକୁ କରିଥିବା ବ୍ୟକ୍ତିଙ୍କୁ ମିଳିବ ଆବାସ। 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ। ହିତାଧିକାରୀଙ୍କ ଚୟନରେ ତ୍ରୁଟି ରଖିଲେ ହିତାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଡିଓ ଓ ପିଓ କରିବେ ହିତାଧିକାରୀଙ୍କୁ ଚିହ୍ନଟ। ଭୂମିହୀନଙ୍କ ପାଇଁ ରୋଡ ମ୍ୟାପ୍। ଗାଁରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ପୂର୍ବରୁ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ସହ ଆବାସ ସହାୟତା ମିଳୁ, କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଥିବା ଆବାସ ପାଇଁ ଭିନ୍ନକ୍ଷମ ରୋଡମ୍ୟାପ୍ ଆଣିଛନ୍ତି ସରକାର। ଗାଁରେ 15ରୁ ଅଧିକ ଭୂମିହୀନ ହିତାଧିକାରୀଙ୍କ ପାଇଁ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ବିକଶିତ ଗାଁ ଓ ବିକଶିତ ଓଡ଼ିଶାରେ ବିଜୁଳି ସଂଯୋଗ, ପାନୀୟ ଜଳ, ଖେଳ ପଡ଼ିଆ ଭଳି ମିଳିବ ସୁବିଧା। ଏହାସହ ସହରର ଭଳି 1 ବିଏଚକେ, 2 ବିଏଚକେ ଷ୍ଟାଣ୍ଡାର୍ଡ ଘରରେ ରହିବ ଆବାସ। ହିତାଧିକାରୀଙ୍କ ଆବାସ ବଣ୍ଟନରେ ବାରମ୍ବାର କେନ୍ଦ୍ର ମଠରେ ଆଠ ବୋଲୁଥିବା ପୂର୍ବ ସରକାର, କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର ଥିବାରୁ ସ୍ୱଚ୍ଛତାର ସହ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଚୟନ କରାଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହି ଯୋଜନାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ସରକାର ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଅଧୀନରେ ପ୍ରଥମ କିସ୍ତି ହେଉଛନ୍ତି 50,000 ଟଙ୍କା, ଦ୍ୱିତୀୟ କିସ୍ତି ହେଉଛି 1.5 ଲକ୍ଷ ଟଙ୍କା ଏବଂ ଶେଷରେ ଅର୍ଥାତ ତୃତୀୟ କିସ୍ତି ହେଉଛି 50,000 ଟଙ୍କା। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।